ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ଧନ ତ ବିହୁନେ ମୋହର ଉଡ଼ିଲା ହଂସା ଆସ। ହଂସା ଉଡ଼ିବା ଆଗରୁ ହେ ଓଡ଼ିଆଏ, ପଖାଳକୁ ଭରସା କର, ସେଇ ମୂଳ ପିଣ୍ଡ, ଅଂଶୁଘାତରୁ ମୁକ୍ତି ମିଳିବ। ଆଉ ବୈଜ୍ଞାନିକମାନେ ଯାହା କହୁଛନ୍ତି ତାହା ହିଁ ସତ ନା। ଦୁଃଖର କଥା ହେଉଛି ଯେ ଆମେ ଆମ ମୁଣ୍ଡକୁ, ଗୋଡ଼କୁ, ପାଦକୁ, ହୃଦୟକୁ କ'ଣ ମନେ ପକାଉ? ମନେ ପକାଉନା। ଓଡ଼ିଆଙ୍କ ପାଇଁ ପଖାଳଟା 365 ଦିନିଆ କଥା, ସିଏ ଆମ ହୃଦୟର କଥା। ତେଣୁ ପ୍ରତ୍ୟେକ ଦିନ ମନେ ପକାଇବାର ଆବଶ୍ୟକତା ଏଥିରେ ପଡ଼େ ନାହିଁ। ଏଇଟା ତ ଆମର ଦେହ ସାଙ୍ଗରେ ଜଡ଼ିତ ହେଇକରି ଅଛି, ମନ ସାଙ୍ଗରେ, ହୃଦୟ ସାଙ୍ଗରେ ଜଡ଼ିତ ହେଇକରି ଅଛି। ରହିଲା ଗୋଟାଏ ଦିନ ପଖାଳ ଦିବସ ରୂପେ ଆମେ ପାଳନ କରୁଛେ। ଆମେ ତ ସପ୍ତାହେ ଏଠି ପାଳନ କରୁଛୁ। ଏବେ ଠିକ୍ ଅଛି ନା, ଯିଏ ଯେମିତି ପାଳନ କରୁଛୁ। ଓଡ଼ିଆ ପଖାଳକୁ ଫେଡ଼ିକିରି ଓଡ଼ିଆ କୁଆଡ଼େ ଯିବେ? ଇଏ ହେଉଛି ଆମର ନିଜସ୍ୱ ଖାଦ୍ୟ ଶୈଳୀ। ମୁଁ ସବୁବେଳେ ଗୋଟେ କଥା କହେ, ଆପଣ ସେ ପିଜା ବର୍ଗର ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ମୋମୋସ୍ ଖାଆନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତୁ, କିଛି କଥା ନାହିଁ, କିନ୍ତୁ ମୂଳ ପିଣ୍ଡଟା କୁଆଡ଼େ ଯିବ? ଇଏ ସବୁ ଆନୁଷଙ୍ଗିକ କଥା।
ସାର୍, ଆମେ ଟାଣିକି ଆଣି ସାରିଲେଣି ରସାବଳୀକୁ, ରସଗୋଲାକୁ, ତାରକସିକୁ।
ଆସିଯିବ, ଜିଆଇ ଟ୍ୟାଗ୍ ଖୁବ୍ ଶୀଘ୍ର ଆସିବ। ମୁଁ ଆଜି ମଧ୍ୟ ପୁଣି ଥରେ ଗବେଷକମାନଙ୍କୁ ଏବଂ ଯେଉଁମାନେ ଲେଖାଲେଖି କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ପଖାଳକୁ ଜିଆଇ ଟ୍ୟାଗ୍ ଦେବାର ବନ୍ଦୋବସ୍ତ ଖୁବ୍ ଶୀଘ୍ର କରାଯାଉ। ନହେଲେ କେଉଁଦିନ ଆପଣ ଦେଖିବେ ଆମ ଆଗରୁ ପାନ୍ତା ଭାତ ହେଇଯାଇଥିବ, ଜିଆଇ ଟ୍ୟାଗ୍ ପଳେଇ ଯାଇଥିବ। ନାଇଁ ଆଜ୍ଞା, ଆସିଲେଣି। ଏବେ ଆପଣ ଭାବୁଛନ୍ତି ଯେଉଁମାନେ ବାଟ ହୁଡ଼ିଥିଲେ ସେସବୁ ଆସ୍ତେ ଆସ୍ତେ ବାଟକୁ ଆସୁଛନ୍ତି, ବ୍ୟାପକ ହେଇନାହିଁ। ଏମିତି ଏଇ ଯେଉଁ ପଖାଳ ଦିବସର କଥାଟା ଆରମ୍ଭ ଯେତେବେଳେ ହେଲାଣି, କିଛି ଲୋକ ସେଠିକି ଫେରିଛନ୍ତି, ଘରମାନଙ୍କରେ ଛୁଆମାନେ ଖାଉଛନ୍ତି, ତାଙ୍କୁ ତାର ମାଧୁର୍ଯ୍ୟଟା ଆମେ ଉପଭୋଗ କରିବାକୁ ଦେଇନୁ। ଇଏ ହେଉଛି ଯଦି ଆମେ ଖାଇନୁ ଆମ ପୂର୍ବ ପିଢ଼ିର ଭୁଲ, ଯଦି ଆମ ଛୁଆ ଖାଉନାହାନ୍ତି ଆମର ଭୁଲ। ଆମେ ଛୁଆଙ୍କୁ ଯଦି ଘରେ ଶିଖେଇବା ନାହିଁ, ତାହେଲେ ଆମ ଛୁଆ ଶିଖିବେ କେମିତି? ଆମେ ତ ଚଟପଟା କଥାରେ କଲା, କିନ୍ତୁ ପଖାଳ ଗୋଟେ ଏମିତିଆ ଜିନିଷ, କେବଳ ପଖାଳଟେ ଟିକେ ନାକୁ ଦହି ପଡ଼ୁଥିବ ଯଦି ପଡ଼ୁଥିବ, ଲେମ୍ବୁ ଟିକେ ପଡ଼ୁଥିବ ଯଦି ପଡ଼ୁଥିବ, ତା ସାଙ୍ଗରେ ଆପଣ ଯେକୌଣସି ତରକାରୀ ପତ୍ର ହଉ ନ ହଉ, ବଡ଼ିଚୁରା ଟିକେ ହେଇଗଲେ ହେଇଯିବ, ଯେଉଁଗୁଡ଼ା ଦେଶୀ ଶାଗ ଟିକେ ହେଇଗଲେ ହେଇଯିବ। ଇଏ ଗୁଡ଼ାକ ଆମର, ଆପଣ ଭାବନ୍ତୁ, ଆଜି ମୋର ମନେ ପଡ଼ୁଛନ୍ତି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, କେଡ଼େ ଚମତ୍କାର ଗୀତଟେ ସେ ଗାଇଦେଲେ ଯେ ଆଜି ପର୍ଯ୍ୟନ୍ତ ଉଲ୍ଲସିତ କରୁଛି। ଦୁଃଖର କଥା, ପରପିଢ଼ି ସେ ଗୀତ ପାଖରେ ପହଞ୍ଚି ପାଇଲେନି। ଆମେ ମୂର୍ଖ, ମୁଁ ବି ଗୋଟେ ମୂର୍ଖ ସେଥିରୁ। ଆମେ ପରପିଢ଼ିଙ୍କ ପାଖରେ ପହଞ୍ଚିବାର ଯେତିକି ଚେଷ୍ଟା କରିବା କଥା କରିପାରିନୁ। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ଧନ ତ ବିହୁନେ ମୋହର ଉଡ଼ିଲା ହଂସା ଆସ। ହଂସା ଉଡ଼ିବା ଆଗରୁ ହେ ଓଡ଼ିଆଏ, ପଖାଳକୁ ଭରସା କର, ସେଇ ମୂଳ ପିଣ୍ଡ, ଅଂଶୁଘାତରୁ ମୁକ୍ତି ମିଳିବ। ଆଉ ବୈଜ୍ଞାନିକମାନେ ଯାହା କହୁଛନ୍ତି ତାହା ହିଁ ସତ ନା। ୱାଟର ରାଇସ୍, ରାଇସ୍ ୱାଟର ପିଅ। ଆମେ ତ ପଖାଳ ତୋରାଣି ପିଇ ଦେଇକି ଷଣ୍ଢ ଭଳିଆ ରାସ୍ତାକୁ ଯିବୁ, ଯାହା ଆମର ପରମ୍ପରା। ତେଣୁ ଓଡ଼ିଆଙ୍କଠୁ ପଖାଳ ଅଲଗା ହେଇପାରିବ ନାହିଁ। ଜୟ ପଖାଳ, ଜୟ ଓଡ଼ିଆ, ଜୟ ଜଗନ୍ନାଥ।